ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ତ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ପ୍ରେଗନେନ୍ସି ଟାଇମ୍ରେ ମହିଳାଙ୍କର 7 ମାସ, 8 ମାସ ଏବଂ 9 ମାସ ଟାଇମ୍ରେ ତାଙ୍କ ପେଟ ଯେଉଁ ଟାଇଟ୍ ହେଇଯାଏ, ସେଇଟା କ'ଣ ପାଇଁ ହେଇଥାଏ ଏବଂ ଯଦି ଏମିତି ମହିଳାଙ୍କର ହେଉଛି, ତାହେଲେ ସେ ସାଙ୍ଗେ ସାଙ୍ଗେ କ'ଣ କରିବେ, ଯାହାଫଳରେ ତାଙ୍କ ପାଇଁ ସେଇଟା କିଛି କ୍ଷତିକାରକ ହେବନି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରେଗନେନ୍ସି ଟାଇମ୍ରେ ବହୁତ ସମୟରେ ଏମିତି ଦେଖିବାକୁ ମିଳିଥାଏ କି ମହିଳାମାନଙ୍କର ପେଟ ଟାଇଟ୍ ହେଇଯାଇଥାଏ। ଯେତେବେଳେ ମହିଳାଙ୍କର ପ୍ରଥମ ଟ୍ରାଇମେଷ୍ଟର ଏବଂ ଦ୍ୱିତୀୟ ଟ୍ରାଇମେଷ୍ଟର ଚାଲିଥାଏ, ମାନେ ପ୍ରଥମ ମାସରୁ 6 ମାସ ଭିତରେ ଯଦି ମହିଳାଙ୍କର ପେଟ ଏମିତି ଟାଇଟ୍ ହେଇଯାଉଛି, ତାଙ୍କୁ ଯଦି କିଛି ସେମିତି ଫିଲ୍ ହେଉଛି, ତାହେଲେ ତାଙ୍କର ସେଇଟା ଗ୍ୟାସ୍ ପାଇଁ ହେଇପାରେ। ଏବଂ 3 ମାସ ପରେ ଆପଣଙ୍କର ଗର୍ଭରେ ବେବି ଏପଟ ସେପଟ ହେଇକି ମୁଭ୍ କରୁଥାଏ ଏବଂ 5 ମାସ ପରେ ଯେତେବେଳେ ସେଇଟା ତାର ବଢ଼ିଯାଇଥାଏ, ମାନେ ମୁଭମେଣ୍ଟଟା ବଢ଼ିଯାଇଥାଏ, ଛୁଆର ଗ୍ରୋଥ୍ ବି ବଢ଼ିଯାଇଥାଏ, ସେତେବେଳେ ଆପଣଙ୍କର ବେବି ଯେଉଁ ଏପଟ ସେପଟ ହେଇକି ଯେଉଁ ହଲଚଲ ହେଇଥାଏ, ତା କାରଣରୁ ମଧ୍ୟ ଆପଣଙ୍କର ପେଟ କେତେବେଳେ କେମିତି କେଉଁ ସାଇଡ଼୍ରେ ଟାଇଟ୍ ଲାଗିପାରେ ଆପଣଙ୍କୁ, ମାନେ ହାର୍ଡ଼ ଲାଗିପାରେ। ତ ଏଇଟା ଗୋଟେ ବହୁତ ନର୍ମାଲ କଥା, ଏଥିରେ ଆପଣଙ୍କୁ ଡରିବାରେ କିଛି ବି ନାହିଁ। ମାନେ ଯଦି ଦ୍ୱିତୀୟ ଟ୍ରାଇମେଷ୍ଟର, ମାନେ 6 ମାସ ଭିତରେ ଯଦି ଆପଣଙ୍କର ପେଟ ଏମିତି ଟାଇଟ୍ ରହୁଛି, ତାହେଲେ ଏଇଟା ଗୋଟେ ନର୍ମାଲ କଥା। କିନ୍ତୁ ଯେତେବେଳେ ମହିଳାଙ୍କର 7 ମାସ, 8 ମାସ ଏବଂ 9 ମାସ ଚାଲିଥାଏ, ସେତେବେଳେ ମହିଳାଙ୍କର ବଡି ଡେଲିଭରି ପାଇଁ ନିଜକୁ ରେଡ଼ି କରୁଥାଏ ଏବଂ ବେବିର ଗ୍ରୋଥ୍ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଏହି ସମୟରେ ବହୁତ ମହିଳାଙ୍କ ପାଖରେ ଫଲ୍ସ ଲେବର ପେନ୍ ଦେଖିବାକୁ ମିଳିଥାଏ। ତ ଆପଣ ସମସ୍ତେ ଜାଣିଛନ୍ତି ଫଲ୍ସ ଲେବର ପେନ୍ ଆମେ କେମିତି ଚିହ୍ନିବା, କି ଆପଣଙ୍କର ପେନ୍ ହେବ, କିନ୍ତୁ ସେଇଟା ଗୋଟେ କଣ୍ଟିନ୍ୟୁଅସଲି ଏମିତି ହେବନି ଏବଂ ସେଇଟା ଧୀରେ ଧୀରେ ବଢ଼ିବ ବି ନାହିଁ। ତ ଫଲ୍ସ ଲେବର ପେନ୍ ଅଳ୍ପ ହେବ, ତାପରେ ଏମିତି ଥରେ ଦୁଇଥର ହେଇକି ସେଇଟା ବନ୍ଦ ହେଇଯିବ ଏବଂ ସେଇଟା ଆପଣଙ୍କର ଗୋଟେ ଏକ୍ଜାକ୍ଟ ଟାଇମ୍ ପିରିୟଡ଼ରେ, ମାନେ 5 ମିନିଟ୍ରେ ଥରେ କି 10 ମିନିଟ୍ରେ ଥରେ ଏମିତି ଆପଣଙ୍କୁ ବିଲକୁଲ ବି ଆସିବନି। ତ ଆପଣ ଜାଣିପାରିବେ ଆପଣଙ୍କର ଫଲ୍ସ ଲେବର ପେନ୍ ହେଉଛି ବୋଲି। ଏବଂ ସେଇ ସମୟରେ ମହିଳାଙ୍କର ପେଟ ଏମିତି ଟାଇଟ୍ ହେଇପାରେ, ତାଙ୍କର ପେଟରେ ଏମିତି ପେନ୍ ବି ହେଇପାରେ, ଯେମିତି ମୁଁ ଆପଣଙ୍କୁ କହିଲି। ଏବଂ ଏହି ସମୟରେ, ମାନେ 7 ମାସ, 8 ମାସ ଏବଂ 9 ମାସରେ ବେବିର ଗ୍ରୋଥ୍ ମଧ୍ୟ ପାଖାପାଖି ହେଇ ଆସିଥାଏ ଏବଂ ଏହି ସମୟରେ ବେବି ତାର ମୁଣ୍ଡକୁ ଆପଣଙ୍କର ତଳ ଆଡ଼କୁ, ମାନେ ସର୍ଭିକ୍ସରେ ପୁରେଇବାକୁ ଚେଷ୍ଟା କରୁଥାଏ। ତ ଏହି ସମୟରେ ବି ମହିଳାଙ୍କ ପାଖରେ ପେଟ ହାର୍ଡ଼ ହେବାର ଯେଉଁ ପ୍ରୋବ୍ଲେମଟା, ସେଟା ଜଣାପଡ଼ିଥାଏ। ତ ଏହି ସମୟରେ ପେଟ ହାର୍ଡ଼ ହେବା ଯାହା ବି ହେଲେ ଗୋଟେ ନର୍ମାଲ କଥା, କିନ୍ତୁ ଯାହା ବି ହେଲେ ମହିଳାଙ୍କୁ ତ ଟିକେ ଡର ଲାଗିବ କି ଏମିତି କାହିଁକି ମୋତେ ହେଉଛି, କ'ଣ କିଛି ଅସୁବିଧା ହେଲା କି କ'ଣ ହେଲା। ତ ଆପଣ ଯଦି ଦେଖୁଛନ୍ତି 7 ମାସ, 8 ମାସ ଏବଂ 9 ମାସରେ ଆପଣଙ୍କର ପେଟ ଏମିତି ହାର୍ଡ଼ ହେଇଯାଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ପୋଜିସନ୍ ଚେଞ୍ଜ କରନ୍ତୁ। ମାନେ ଆପଣ ଯଦି ବସିଛନ୍ତି, ତାହେଲେ ଉଠିକି ଟିକେ ଚଲାଚଲି କରନ୍ତୁ, କିମ୍ବା ଆପଣ ଯଦି ଶୋଇଛନ୍ତି, ତାହେଲେ ଆପଣ ଉଠିକି ଟିକେ ହାଲକା ଏପଟ ସେପଟ ହୁଅନ୍ତୁ, ଯାହାଫଳରେ ଶିଶୁକୁ ତାର ପୋଜିସନ୍ ଚେଞ୍ଜ କରିବା ପାଇଁ ଭଲ ସ୍ପେସ୍ ମିଳିଥାଏ ଏବଂ ଆପଣଙ୍କ ପେଟ ଯେଉଁ ହାର୍ଡ଼ ହେଇକି ରହିଥିବ, ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ରିଲାକ୍ସ ମିଳିବ। କିନ୍ତୁ ଆପଣ ଦେଖୁଛନ୍ତି, ଯଦି ଏମିତି ଚଲାଚଲି କଲା ପରେ ବି ଆପଣଙ୍କର ପେଟ ଯଦି ସେମିତି ହାର୍ଡ଼ ହେଇକି ରହିଛି, ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କୁ ଦେଖାନ୍ତୁ, କାହିଁକିନା ଡକ୍ଟରଙ୍କୁ ଦେଖେଇବା ଆମ ପାଇଁ ନିହାତି ଭାବରେ ସେଫ୍ ହେଇଥାଏ। ଗର୍ଭ ଭିତରେ କ'ଣ ହେଉଛି କ'ଣ ନାହିଁ, ଆମେ ତ ଏମିତି ଉପରୁ ଜାଣିପାରିବାନି, ଯେଉଁଟାକି ଡକ୍ଟର ଭଲସେ ଜାଣିପାରିବେ। ତ ଆପଣ ଏସବୁ ଜିନିଷକୁ ବିଲକୁଲ ବି ଅବହେଳା କରିବେନି। ତ ଆଜିର ଏ ଭିଡ଼ିଓଟି ସବୁ ମହିଳାମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆଶା କରୁଛି ଦେଖିଥିବେ, ତ ଆପଣ ସବୁ ଜିନିଷ ଜାଣି ମଧ୍ୟ ପାରିଥିବେ। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।